ଚୋର ଚଣ୍ଡାଲ ଚୁହାଡ଼ ମାନେ ବୋଲିକିରି ଆମକୁ କହୁଛନ୍।
ହଁ।
ଆଗକୁ ପରକୁ ମାନି ମୋର ଗେହ୍ଲେଇ ରାନୀ ରେ ନାଇଁ ଚିନି ବୋଲି ସତ। ତୁମେ ମୋର, ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜାତ।
ଏ ବନି, ଦେଖୁଛ?
ଭଞ୍ଜା ବୋଇଲେ କବାଟଟା ଖୋଲି ଦେ ବୋଲୁଥିବେ।
ହେଲେ ଗୋଟେ କଥା, ସେମାନେ ତ ପଚରେଇଛ, ଆମେ ଆଜି ଫେର ପଚରାମା, ଆମେ ଆଘ ପଚରାମା।
ତମେ ଆଘ ପଚରାବ?
ହଁ।
ପତ୍ର ଜଲ୍ଦି, ତମେ ପତ୍ର।
ଏ ବନି,
ଜଲ୍ଦି ପତ୍ର। ସେ ଆଜ୍ଞାଙ୍କର ପ୍ରଶ୍ନଟେ ଫେର ରହିଲାନ।
କାହାର ପ୍ରଶ୍ନ?
ନାଇଁ ନାଇଁ ନାଇଁ, ଧର ଧର, କିଏ ଆଗ ପ୍ରଶ୍ନ କରବ କହ?
ସେ ଆଜ୍ଞା ଗୋଟେ ପ୍ରଶ୍ନଟେ ପଚରେଇଛନ୍। ଆଁ, ନାଇଁ, ତମେ ଯଦି କରୁଛ ବୋଲେ ଜଲ୍ଦି କର।
କିଏ ଆଗ ପ୍ରଶ୍ନ କରବ?
ଏ ବନି, ହେଲେ ଗୋଟେ କଥା,
ତମେ କର, ତମେ କର।
କର। ଆମେ
କି ପାଇଁ ପଡ଼ିଲ ନାଗ ଫାସେ ପ୍ରଭୁ ଲଙ୍କା ଦେଶେ,
ଏ ବୁଆ ଗୋ,
କି ପାଇଁ ପଡ଼ିଲ ନାଗ ଫାସେ?
ଇଟା କାଣା ଯେ ମୁଇଁ ନାଇଁ ଜାନେ ବା।
ଏ ନାଗର ଫାସାଇ ପଡିଥିଲେ
ଏ ନନି,
ପିଲା ଫାର ବଞ୍ଚିକି ଆଇଛେ ନାଗର ନା ପଡିକିରି।
ଏ ବା, ମୁଇଁ ଝାଡ଼ା ଯାଉଛେ।
ଏହା କେନ୍ତା ହେବା ଘା ତମେ ଗଲା ଯିବ।
ତାହେଲେ ମୁଇଁ ବି ଯିମି ଯା।
ଏ ବନି, ଇହାଦେ ପଚରାମା, କି ପାଇଁ ପଡ଼ିଲ ନାଗ ଫାସେ ପ୍ରଭୁ ଲଙ୍କା ଦେଶେ, କି ପାଇଁ ପଡ଼ିଲ
ଝାଡ଼ି ଯାଉ।
ପଡ଼ିଲ ନାଗ,
ନାଗ ଫାସେ, କି ପାଇଁ ପଡ଼ିଲ ନାଗ ଫାସେ ପ୍ରଭୁ ଲଙ୍କା ଦେଶେ,
ନାଗ ଫାସେ ପ୍ରଭୁ ଲଙ୍କା ଦେଶେ
କି ପାଇଁ ପଡ଼ିଲ ନାଗ ଫାସେ, କି ପାଇଁ ପଡ଼ିଲ ନାଗ ଫାସେ ପ୍ରଭୁ ଲଙ୍କା ଦେଶେ, କି ପାଇଁ ପଡ଼ିଲ ନାଗ ଫାସେ?
ପଡ଼ିଲ ନାଗ, ନାଗ ଫାସେ ପ୍ରଭୁ ଲଙ୍କା ପଡ଼ିଲ ନାଗ।
ବୁଆ, ଇଟା କାଣା ଲଗେଇଛ ତୁହି ଲୋକ ଏକା ପାରେ କେ?
ମୋର ପୁଅ କେ ମୁଁ ଜାଣା କରିପାରେ, ତୋର କାଁ ହଉଛି ବାଘ ଧରା।
ବୁଆ, ବୁଆ, ଇଟା ଲଗେଇକରି ପୁରା ଏକବାରେ।
ହଁ
ଏ ବନି, ଆରେ କି ପାଇଁ ପଡ଼ିଲ ନାଗ ଫାସେ ପ୍ରଭୁ ଲଙ୍କା ଦେଶେ, କି ପାଇଁ ପଡ଼ିଲ ନାଗ ଫାସେ, କି ପାଇଁ ପଡ଼ିଲ ନାଗ ଫାସେ ପ୍ରଭୁ ଲଙ୍କା ଦେଶେ, କି ପାଇଁ
ବୁଆ, ତୁଇ ମା
ପାଇଁ ପଡ଼ିଲ ନାଗ ଫାସେ।
ପଡ଼ିଲ ନାଗ ଫାସେ? ଏ ବନି, ହେଲେ ଗୋଟେ କଥା ବନିଲ, କାଁ ହେଇଛି ଜାଣିଛ? ଆରେ ଯାହାର କାନ୍ଧେ କୋଦଣ୍ଡ ମା,
ସତ୍ ନମା, ସତ୍ ନମା।
ଯାହାର କାନ୍ଧେ କୋଦଣ୍ଡ, ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ ଗୋ, ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ। ଯାହାର କାନ୍ଧେ କୋଦଣ୍ଡ, ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ ଗୋ, ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ।
ହୁଏ ଖଣ୍ଡ ହୁଏ ଖଣ୍ଡ
ଏ ବନି, ଯାହାର କାନ୍ଧେ କୋଦଣ୍ଡ, ଇ କୋଦଣ୍ଡ ଧରିଲେ ପୃଥ୍ୱୀ ସାରା ପୃଥିବୀ ଖଣ୍ଡ ଖଣ୍ଡ ହେଇଯାଇସନ୍।
କଦଣ୍ଡ ଯେ ଚାହିଁଲେ ପୃଥିବୀ ଧ୍ୱଂସ ହେଇଯିବା।
ହେଲେ ଗୋଟେ କଥା, ଆରେ ସେ ବନ୍ଧା କି ହେବ ନାଗ ଫାସେ ପ୍ରଭୁ ଲଙ୍କା ଦେଶେ?
ହଁ ହଁ,
କାଁ ବୋଲେ, କାଁ ବୋଲେ, କାଁ ବୋଲେ?
ଯାହାର କୋଦଣ୍ଡ ଧରିକି ଯିଏ ପୃଥିବୀର ସଭିଏ ଥରହର ହଉତାସନ୍, ସେମାନେ ଫିର ଗୋଟେ ନାଗ ଫାସରେ ପଡିବେ, ବିଶ୍ୱାସ ଲାଗୁଛେ?
ହଁ, କହେବା ଯେ
ଏ ବନି, ଆରେ ସେ ବନ୍ଧା କି ହେବ ନାଗ ଫାସେ ପ୍ରଭୁ ଲଙ୍କା ଦେଶେ, ପାଇଁ ପଡ଼ିଲ ନାଗ ଫାସେ, କି ପାଇଁ ପଡ଼ିଲ ନାଗ ଫାସେ ପ୍ରଭୁ ଲଙ୍କା ଦେଶେ, ଏ କି ପାଇଁ ପଡ଼ିଲ ନାଗ ଫାସେ?
କି ପାଇଁ ପଡ଼ିଲ ନାଗ ଫାସେ। ଭାବୁଛୁ ତୋର କାଣା ଭାବୁଛୁ?
ଏ ବନି, ହେଲେ ଗୋଟେ କଥା, ଆଗ ଏ ନାଗ ଫାସ ଅସ୍ତ୍ରକୁ କେ ଦେଲା ଇନ୍ଦ୍ରଜିତଙ୍କୁ ଗୋ, କେ ଦେଲା ଇନ୍ଦ୍ରଜିତଙ୍କୁ?
ନାଗ ଫାସ ଅସ୍ତ୍ରକୁ କେ ଦେଲା ଇନ୍ଦ୍ରଜିତଙ୍କୁ ଗୋ, କେ ଦେଲା ଇନ୍ଦ୍ରଜିତଙ୍କୁ? ଏ ବନି, ଇ ନାଗ ଫାସ ଅସ୍ତ୍ର ଏଇଟା ଇନ୍ଦ୍ରଜିତଙ୍କୁ କିଏ ଦେଇଥିଲା?
ହଁ, କିଏ ଦେଇଥିଲା?
ଯେ ଇନ୍ଦ୍ରଜିତକୁ ନାଗ ଫାସରେ ବାନ୍ଧି ଦେଇଥିଲା ଲୋ ବନି।
ମୋହ ଟିକେ ଦେଖ ନ,
ସୁଖା ମିର୍ଚା ବୋଲଥିଲେ କାଜି।
ହଏ।
ଆମଲେଇ ଗଲାନ।
ଆମୁଲ ଦେଖିଛ? ଆମ୍ କେନ୍ତା ହେଇଥାସି? ଆମ୍ବ ଆମୁଲ କିରି କାଟିକରି ଶୁଖେଇ ଦେଲେ
ଆମ୍ବୁଲ ଛାଡ଼ ତ ତୁଇ ରୋ ତରେ ଦୁଇ ଦିନ ଖର୍ସି ଦେଖିଛୁ, ଭଲ ଭନେ ଯେନ୍ତା ଥିସି ନାଇଁ ହେନ୍ତା ଛତ ନାଇଁ ଗଲା।
ଫନ ଫନେ ଗଲା ନା ମୁହଁଟା ଦେଖ ତ। ଆଗୋ ଏ ନାଗ ଫାସ ଅସ୍ତ୍ରକୁ ଆରେ କେ ଦେଲା ଇନ୍ଦ୍ରଜିତଙ୍କୁ ଗୋ, କେ ଦେଲା ଇନ୍ଦ୍ରଜିତଙ୍କୁ? ଏ ନାଗ ଫାସ ଅସ୍ତ୍ରକୁ କେ ଦେଲା ଇନ୍ଦ୍ରଜିତଙ୍କୁ ବା କେ ଦେଲା ଇନ୍ଦ୍ରଜିତଙ୍କୁ?
କେ ଦେଲା ଇନ୍ଦ୍ରଜିତ, କେ ଦେଲା ଇନ୍ଦ୍ରଜିତ?
ଏ ବନି, ହେଲେ ଗୁଟେ କଥା,
ଆଁ
ହଁ।
ସେ ନାଗ ଫାସ ଅସ୍ତ୍ର ପୂର୍ବରେ ସେ ଥିଲା କାହା ପାଶେ ପ୍ରଭୁ ଲଙ୍କା ଦେଶେ?
ହଉଛି କି ନାଇଁ? ପୂର୍ବରେ ସେ ଥିଲା କାହାର ପାଶେ ପ୍ରଭୁ ଲଙ୍କା ଦେଶ।
କାହା ପାଶେ ପ୍ରଭୁ ଲଙ୍କା ଦେଶେ? ଏ କିମ୍ପାଇ ପଡ଼ିଲ ନାଗ ଫାସେ? ଏ କିମ୍ପାଇ ପଡ଼ିଲ ନାଗ ଫାସେ ପ୍ରଭୁ ଲଙ୍କା ଦେଶେ? ଏ କିମ୍ପାଇ ପଡ଼ିଲ ନାଗ? ଦେଖ କେନାରେ ଯାଉଛ ଦେଖ।
ଏ ବାବୁ ଯିମା।
କେନ୍ତା ଚୁଟ ପଡସି ନାଇଁ ମାଣିକ ପୁରେନ୍ଟା ଦାବିକିରି ପଡବା।
ଏ ବନି, ଆରେ କିମ୍ପାଇ ପଡ଼ିଲ ନାଗ ଫାସେ ପ୍ରଭୁ ଲଙ୍କା ଦେଶେ? ଏ କିମ୍ପାଇ ପଡ଼ିଲ ନାଗ ଫାସେ? ଏ କିମ୍ପାଇ ପଡ଼ିଲ ନାଗ ଫାସେ ପ୍ରଭୁ ଲଙ୍କା ଦେଶେ? ଏ କିମ୍ପାଇ ପଡ଼ିଲ ନାଗ ଫାସେ?
ଆରେ ଭାଗା ପିଲା ପଲା।
କିଏ?
ଏ ବାପ, ଏ ପୁଅ। ନାଇଁ ପଡି କିଛି ଖାସେ ଖାସେ ପ୍ରଭୁ
ଏ ଭାଇ ଖାଇ, ଇ ମାନେ ପ୍ରକୃତରେ ନାଗ ଫାସରେ ପଡ଼ିଥିଲେ। ହେଲେ ଇ କଥା ଯଦି ବୁଝେଇକିରି କହିବେ
ସିଜୁ ଚରେ ଭାଇ ଖାଇ ପିଲା
ହଁ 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 ହଁ,
ସିଝିବେ। ଏ ବନି, ଆ
ଆଜି ଖେଦ ଦେଲୁ ବିପିନ୍ ଜାଲକେ।
ମା ହଁ।
ଦେଖ ତ ଘା, ଯଦି ଯିବେ, ଯଦି ବି ତମେ ତାଙ୍କର ସପୋର୍ଟ ହଉଛ, ହେ ତାଙ୍କର ହେଟା ମାନେ ଛୁଇଁ ଦଉନା ଯାଉନ ସିନେ ହେଲା, ମୁଇଁ ବାହାରିମି।
ହଁ ହଁ
ହେନ୍ତା କରବ ତମେ ବାହାରବ।
ସବକୁ ମୁଇଁ ହରାମି।
ହଁ, ନାଲେ ତାରାମଣି ବାହାରବା।
ହଁ, ଆର୍ ମୁଇଁ ନୁ ପଲାମି ତାର ମାନେ।
ହଁ,
ହଁ
ବାବୁରେ, ଆମର ବିଲେଇ ହେଇକରି ଆମ ଠାନେ
ଆମ ଠାନେ ମିଅ କରିଦି ତ ମା ପର କଲିଆ ବିଲେଇ।
କାକା କାକା ଗୋ
ଝାରି ଗୋ କେନ୍ତା ଭଲ ମା।
କହ ତ, ଆଘ କହିସାର, ଆଘ କହିସାର, ତାପରେ ଯାଇକି ଜାଣବ ବାବୁ ଗୋ।
କାଁ କାଣା ଯେ କହ କହ। ହଁ ହଁ,
କାଣା ଅଛି?
ଏ ନନି, ଆଗୋ ଏ ନାଗ ଫାସ ଅସ୍ତ୍ରକୁ କେ ଦେଲା ଇନ୍ଦ୍ରଜିତଙ୍କୁ ଗୋ, କେ ଦେଲା ଇନ୍ଦ୍ରଜିତଙ୍କୁ?
କେ ଦେଲା ଇନ୍ଦ୍ରଜିତ ଏ ନାଗ ଫାସ
ନାଗ ଫାସ ଅସ୍ତ୍ରକୁ କେ ଦେଲା ଇନ୍ଦ୍ରଜିତଙ୍କୁ ଗୋ, କେ ଦେଲା ଇନ୍ଦ୍ରଜିତଙ୍କୁ?
କେ ଦେଲା ଇନ୍ଦ୍ରଜିତ ବା କେ ଦେଲା
ପୂର୍ବରେ ସେ ଥିଲା କାହା ପାଶେ ପ୍ରଭୁ ଲଙ୍କା ଦେଶେ? ଥିଲା କାହା ପାଶେ ପ୍ରଭୁ ଲଙ୍କା ଦେଶେ? କି ପାଇଁ ପଡ଼ିଲ ନାଗ ଫାସେ?
କି ପାଇଁ
କି ପାଇଁ ପଡ଼ିଲ ନାଗ ଫାସେ ପ୍ରଭୁ ଲଙ୍କା ଦେଶେ? କି ପାଇଁ ପଡ଼ିଲ ନାଗ ଫାସେ? ହେ ବନି, ହେ ନନି ଲୋ, ଆରେ କହେ ବଜରଙ୍ଗୀର ବେଟା
ଏ କଥାଟା ମତେ ଖୁଲା ଖୁଲା ମତେ ବତା।
ମତେ ବେଟା ଗୋ, ଇ କଥାଟା ମତେ ବତା। ହେ ବନି,
ଆରେ କହେ ଉକିଲର ବେଟା, ହେଇ ଏ କଥାଟା ମତେ ଇ କଥାଟା ମତେ ବତା।
ଏ ବତା ଗୋ, ଇ କଥାଟା ମତେ ବତା। ହେଲେ ଗୋଟେ କଥା, ବିପିନ ବୋଲେ ମତେ ସନ୍ଧେ ଆସେ ପ୍ରଭୁ ଲଙ୍କା ଦେଶେ। ବିପିନ ବୋଲେ ମତେ ସନ୍ଧେ ଆସେ ପ୍ରଭୁ ଲଙ୍କା ଦେଶେ। ଏ ପାଇଁ ପଡ଼ିଲ ନାଗ ଫାସେ।
ହଁ ହଁ
ଖାଲି ବଜରଙ୍ଗୀ ବେଟା ନ କହେସି କାଁ?
ହଁ ହଁ
ଆଗ କହେ ସେ ମଝିଆ ବେଟା, ଆରେ କଥାଟା ମତେ ବେଟା ବତା ପୁତା, ଇ କଥାଟା ମତେ ବତା।
ହଁ ଗୋ।
କହେ ସେ ମଝିଆ ବେଟା, ଇ କଥାଟା ମତେ ବତା ପୁତା, ଇ କଥାଟା ମତେ ବତା।
ହେଲେ ନା ମେନୁ ଗୁଡ଼ ରହସ୍ୟଟେ ଅଛେ। ଆରେ ବିପିନ ବୋଲେ ମତେ ସନ୍ଧେ ଆସେ ପ୍ରଭୁ ଲଙ୍କା ଦେଶେ। ବିପିନ ବୋଲେ ମତେ ସନ୍ଧେ ଆସେ ପ୍ରଭୁ ଲଙ୍କା ଦେଶେ। ଇ ପାଇଁ ପଡ଼ିଲ ନାଗ ଫାସେ। ଇ ପାଇଁ ପଡ଼ିଲ ନାଗ ଫାସେ ପ୍ରଭୁ ଲଙ୍କା ଦେଶେ। ଇ ପାଇଁ ପଡ଼ିଲ ନାଗ ଫାସେ।
ବାବୁରେ ତାରାମଣି, ଟିକେ ଆତ ଇଆଡ଼ା।
ହେ ଏକଲା ହେଲା ବୋଲେ ତ ହତେ କେତେ କରୁ।
হয়।
ହଁ ହଁ ବାବୁରେ, ଗୋଟେ କଥା କାହିଁ ଜାଣିଛୁ ତ?
আর ମୁଇଁ ହେଇଥିଲେ ଫିଟକି ଯିବୁ।
ହେ ବାବୁ,
ବା
ବେଙ୍ଗ ବେଙ୍ଗଲି ଆଁ ଚୁନା ବାଟୁଛନ୍ ବନାବା ଲାଗି ପିଠା, ଆର୍ ପକା ଘର ଗୁଟେ ବନାବାର ଲାଗି ଇ ଚଟିଆ ମାନେ ଗଢୁଛନ୍ ଇଟା।
ବା হয়। ଚୁନା ବାଟୁଛ। ପିଠା। ବା ଇଟା।
ଆଁ ଇ ବେଙ୍ଗର ବୁଦ୍ଧି ଦେଖ ତ, ବେଙ୍ଗ ବେଙ୍ଗଲି ଚୁନା ବାଟୁଛନ୍ ଆଜି ପିଠା ବନାମୁ ବୋଲି ଯେ।
হয়। କେତେ ଅଛେ ଯେ। ବା ହଁ ହେଲା।
ହେନ୍ତା କଥା କହିଲେ ପରଉଛ ବୁଝଲା।
ନାଇଁ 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 ନାଇଁ, ହେନ୍ତା ନାଇଁ କହ। ଗଲା ନ ଯାଇ। ବାବୁରେ, ବେଙ୍ଗ ବେଙ୍ଗଲି ଚୁନା ବାଟୁଛନ୍ ବନାବା ଲାଗି ପିଠା, ହଁ, ଆର୍ ପକା ଘର ଗୁଟେ ବନାବା ଲାଗି ଚଟିଆ ମାନେ, ଇ ଚଟିଆ ମାନେ ହେଇକିରି ବାବୁରେ ଇଟା ଗଢୁଛନ୍ ପକା ବନାବେ ପରେ।
হয়। ତୁଇ ହେଟା ସେତିକି ନାଇଁ ଜାଣିଲୁ।
ନାଇଁ ଜାଣିଲି, କହ ତ, ତୁଇ ଜାଣିଛୁ କାଁ?
ହଁ, ତୋର ମାଇ ପଠାଲା ଖାତା ଦେଖେଇ ସେନକେ।
ଆଁ ହେରା ଖାତା ଦେଖି ଯାଇଛନ୍
ଖାତା ଦେଖି ଯାଇଛ ଆର୍ ଆନି ଦେଖିରି କହିବେ।
ହଁ
ହେନ୍ତା କାଁ? ଆଗୋ ଶୁଣ ଶୁଣ ରାମାୟଣର ବାଣୀ ମାଇ ଗୋ, ଆଗୋ ଶୁଣ ଶୁଣ ପୁରାଣର କାହାଣୀ।
କାଁ ହେଲା, କାଁ ହେଲା, କାଁ ହେଲା, କାଁ ହେଲା?
ଏ ମୋର ରାଧା, ଓଏ ଗୋ ରାଧା, ଏ ମୋର ରାଧା ମାଇ ଗୋ ରାଧା ମାଇ ଗୋ ମୋର ଚାନ୍ଦ ମୁହିଁ।
ଇମାନେ ଯେତେ ଧଙ୍ଗରା ହେଲେ ବି ବୁଢା ମାନଙ୍କୁ ପାରବେ କାଁ ବୋ?
ହଁ,
ବୁଢା ମାନଙ୍କର ହାଡେ କଉଡ଼ି ବର୍ଷ।
ଠିକ କହୁଛୁ, ଏକ ନମ୍ବର। ହଁ, ଆଗୋ ଶୁଣ ଶୁଣ ପୁରାଣର କାହାଣୀ, ଏ ଶୁଣ ଶୁଣ ପୁରାଣର କାହାଣୀ। ଏ ମୋର ରାଧା, ଓଏ ଗୋ ରାଧା, ଏ ମୋର ରାଧା ମାଇ ଗୋ ରାଧା ମାଇ ଗୋ ରାଧା ମାଇ। ଆଗୋ ପଚାରିବାର କଥା ଦେବି କହି, ଆଗୋ ପଚାରିବା କଥା ଦେବି କହି। ଏ ମୋର ରାଧା, ଓଏ ଗୋ ରାଧା, ଏ ମୋର ରାଧା ଲାଗୁଛେ ବାଧା, ଏ ମୋର ରାଧା ମାଇ ଗୋ ରାଧା ମାଇ ଗୋ ମୋର ଚାନ୍ଦ ମୁହିଁ। ବାବୁରେ, ଆଗୋ ସମୁଦ୍ର ମନ୍ଥନ ବେଳେ ଇତାର ଚେର କେତେ ଦୂର ଲମ୍ବିଛେ ତମେ ଜାଣିଛ?
କେତେ ଦୂର?
କାହିଁ ଶୁଣି ପାଇବେ ଏମାନେ?
ଆଁ କିମ୍ପାଇଁ ପଡ଼ିଲ ନାଗ ଫାସେ ହେ ଲଙ୍କା ଦେଶେ, କିମ୍ପାଇଁ ପଡ଼ିଲ ନାଗ ଫାସେ?
ଲଙ୍କା ଦେଶେ। ବେ
ଭଗବାନ କାହିଁକି ନାଗ ଫାସ ବନ୍ଧନରେ ବନ୍ଧନ ହେଇଥିଲେ ଏଡି ବଡ ଭଗବାନ ହେଇକିରି? ଯାହାର କାନ୍ଦେ କୋଦଣ୍ଡ କୋଦଣ୍ଡ আর ପୃଥିବୀ ହୁଏ ଖଣ୍ଡ ଖଣ୍ଡ।
ଖଣ୍ଡ ଖଣ୍ଡ।
ସେ ବନ୍ଧା କି ହେବ ନାଗ ଫାଶେ? ବାବୁରେ, ତ ଭଗବାନ କାହିଁକି ନାଗ ପାଶରେ ବନ୍ଧା ହେଇଥିଲେ ଟିକେ ବୁଝେଇ ଦେବାକେ ପଡବା।
କାହିଁକି ଲାଗି କହିଦେ।
ଏଇଟା କେନ୍ ସମୟାର କଥା ଗୋ ମାଇ?
କେନ୍ ସମୟର କଥା ଗୋ ବାବୁ?
ସତ୍ୟ ଯୁଗର କାହାଣୀ ଗୋଟେ ଶୁଣିଥ।
ହଁ,
ସତ୍ୟ ଯୁଗରେ କାଣା ହେଇଥିଲା?
କାଁ ହେଇଥିଲା?
ଆଗୋ ସମୁଦ୍ର ମନ୍ଥନ ବେଳେ, ଆଗୋ ସମୁଦ୍ର ମନ୍ଥନ ବେଳେ ଅନେକ ଦ୍ରବ୍ୟ ଯେ ହେଲେ ଗୋ, ସେ ଦ୍ରବ୍ୟ ଯେ ଜାତ ହେଲେ, ଧନ ଦ୍ରବ୍ୟ ଯେତେ ଜାତ ହେଲେ। ଆଗୋ ସମୁଦ୍ର ମନ୍ଥନ ବେଳେ ଏ ଧନ ରତ୍ନ ଜାତ ହେଲେ ଗୋ, ଲକ୍ଷ୍ମୀ ଦେବୀ ଜାତ ହେଲେ, ଧନ ଲକ୍ଷ୍ମୀ ଦେବୀ ଜାତ ହେଲେ। ସମୁଦ୍ର ମନ୍ଥନ ବେଳେ ଧନ ରତ୍ନ ଜନ୍ମ ହେଲେ ଗୋ, ଲକ୍ଷ୍ମୀ ଦେବୀ ଜନ୍ମ ହେଲେ, ପୁଣି ଲକ୍ଷ୍ମୀ ଦେବୀ ଜନ୍ମ ହେଲେ। ଆଗୋ ଭାଗ ବାଣ୍ଟି ନେଲେ ଦେବେ ପୁଣି, ଆଗୋ ଭାଗ ବାଣ୍ଟି ନେଲେ ଦେବେ ପୁଣି, ଏ ମୋର ରାଧା, ଓଏ ଗୋ ରାଧା, ଏ ମୋର ରାଧା, ଏ ମୋର ରାଧା ମାଇ ଗୋ, ରାଧା ମାଇ ଗୋ, ମୋର ଚାନ୍ଦ ମୁହିଁ। ବାବୁରେ, ଦେବତା ଏବଂ ଅସୁର ମାନେ ମିଶିକରି ଯେତେବେଳେ ସମୁଦ୍ର ମନ୍ଥନ କଲେ, ସେ ସମୁଦ୍ର ମନ୍ଥନ ଖୁଆଦଣ୍ଡ କିଏ ହେଇଥିଲା? ବାବୁରେ, ମନ୍ଦରଗିରି ହେଇଥିଲା। ସେଇ ମନ୍ଦରଗିରି ଖୁଆଦଣ୍ଡ ହେଇଥିଲା ଏବଂ ସେନର ରଜ୍ଜୁ କିଏ ହେଇଥିଲେ?
କିଏ?
ବାବୁରେ, ନାଗ ହେଇଥିଲେ। ନାଗ, ପାତାଳର ବାସୁକି ନାଗ ଆସିକି ସେ ଜାଗାରେ ରସି ଦୌଡ଼ି ହେଇଥିଲେ। ତ ଦେବତା ମାନେ ଗୋଟେ ଫାଲ ଘିଚୁଛନ୍ ଆର୍ ଅସୁର ମାନେ ଗୋଟେ ଫାଲ ଘିଚୁଛନ୍।
ହଁ
ଯେତେବେଳେ ଖୁଆ ଦଣ୍ଡ ଭଳିଆ ଯେତେବେଳେ ଘିଚା ଘୁଚି କଲେ, ସେ ସମୁଦ୍ର ମନ୍ଥନ କଲେ, ମନ୍ଥନ ଯେତେବେଳେ ହେଲା, ସେ ଜାଗାରୁ ଲକ୍ଷ୍ମୀ ଜାତ ହେଲେ। ଅନେକ ପ୍ରକାର ଦ୍ରବ୍ୟ, ସୁନା ରୂପା ଅନେକ ଯେତେବେଳେ ଜନ୍ମ ହେଲା, ଅମୃତ ବି ଜନ୍ମ ହେଲା, ସବୁ ଜାଗାର ଦେବତା ମାନେ ବାଣ୍ଟିକିରି ନେଇଗଲେ।
ଆଚ୍ଛା।
ଏଇ ସମୟରେ ବାବୁରେ ସେ କାଣା ହେଇଛେ, ସେ ବାସୁକି ରାଜାର ସ୍ତ୍ରୀ, ବାସୁକି ରାଜା ଯିଏକି ନାଗ, ସେ ନାଗ ତ ଯେତେବେଳେ ସେ ରଜ୍ଜୁ ହେଇଥିଲା, ସେ ନାଗକେ କିଛି ନାଇଁ ଦେଲେ ଦେବତା ମାନେ।
ନାଗ।
ବୁଝିପାରୁଛ?
ହଁ ହଁ, କିଛି ନା ଦେଲେ।
ସେ ନାଗ ଦେବତାଙ୍କୁ କିଛି ନାଇଁ ଦେଲେ। ଯେତେବେଳେ କିଛି ନାଇଁ ଦେଲେ, ସେଇ ସମୟରେ ସେ ନାଗର ପତ୍ନୀ ସୁବଳା କାଁ କଲା?
କାଁ କଲା?
ଆଗୋ ସୁବଳା, ଆଗୋ ସୁବଳା ମନେ ଭାବିଲେ, ଆମ୍ଭଙ୍କୁ କିଛି ନ ଦେଲେ ଗୋ, ଆମ୍ଭଙ୍କୁ କିଛି ନ ଦେଲେ ଗୋ, ଆମ୍ଭଙ୍କୁ କିଛି ନ ଦେଲେ। ଆଗୋ ସୁବଳା ମନେ ଭାବିଲେ, ଆମ୍ଭଙ୍କୁ କିଛି ନ ଦେଲେ ରେ, ଆମ୍ଭଙ୍କୁ କିଛି ନ ଦେଲେ ଗୋ, ଆମ୍ଭଙ୍କୁ କିଛି ନ ଦେଲେ। ଆଗୋ ସୁବଳା ଯେ ରାଗ ହେଲେ ପୁଣି, ଆଗୋ ସୁବଳା ଯେ କ୍ରୋଧ ହେଲେ ପୁଣି, ଏ ମୋର ରାଧା, ଏ ମୋର ରାଧା, ଏ ମୋର ରାଧା ମାଇ ଗୋ, ରାଧା ମାଇ ଗୋ, ମୋର ଚାନ୍ଦ ମୁହିଁ। ବାବୁରେ, ସୁବଳା କହେଲା ସେ ବାବୁରେ ନାଗ ବା ବାସୁକି ରାଜାଙ୍କର ସ୍ତ୍ରୀ କହେଲା, ତ ସମସ୍ତେ କିଏ ବାବୁରେ ଅଶ୍ୱ ନେଲେ, କିଏ ଲକ୍ଷ୍ମୀ ନେଲେ, କିଏ ଅମୃତ ନେଲେ, କିଏ ହୀରା ନୀଲା ମତି ମାଣିକ୍ୟ ନେଲେ, ମୋର ସ୍ୱାମୀ ନାଗ ବା ବାସୁକି କେତେ ପରିଶ୍ରମ କରିକିରି ତାହାକେ ରସି ବରାବର ଘିଚୁଥିଲେ, ମୋର ସ୍ୱାମୀକେ କିଛି ନାଇଁ ଦେଲେ ବୋଇଲେ।
ନାଇଁ ମିଳିଲା।
ଆର୍ କାଁ କଲେ? ଆଗୋ ତାର ପ୍ରତିଶୋଧ ନେବି, ନାଗ ଫାସ ତିଆରିବି ଗୋ, ନାଗ ଫାସ ତିଆରିବି, ମୁଇଁ ନାଗ ଫାସ ତିଆରିବି। ଆଗୋ ତାର ପ୍ରତିଶୋଧ ନେବି, ନାଗ ଫାସ ତିଆରିବି ଗୋ, ନାଗ ଫାସ ତିଆରିବି, ମୁଇଁ ନାଗ ଫାସ ତିଆରିବି। ଆଗୋ ନାଗ ଫାସ ତିଆରିଲେ ପୁଣି, ଆଗୋ ନାଗ ଫାସ ତିଆରିଲେ ପୁଣି, ଏ ମୋର ରାଧା, ହୋଇ ଗୋ ରାଧା, ଏ ମୋର ରାଧା ମାଇ ଗୋ, ରାଧା ମାଇ ଗୋ, ମୋ ଚାନ୍ଦ ମୁହିଁ।
ବାବୁରେ, ମୋର ସ୍ୱାମୀ କେ ଯେନ୍ତା ବାନ୍ଧିକରି ରଜୁ କଲେ, ଏନ୍ତା ବାନ୍ଧି ହେ ନାରାୟଣ, ହେ କୃଷ୍ଣ ବା ହେ ବିଷ୍ଣୁ, ଏଟା ସବୁ ଯାକର ମାନେ ଚାହାଣୀ ବା କାହାଣୀ ହେ ବିଷ୍ଣୁର କୂଟ କପଟରେ ସବୁ କାମ ହେଇଛେ ବୋଇଲେ। ଆରେ ହେ କୃଷ୍ଣ କେ ବା ହେ ବିଷ୍ଣୁ କେ ନିଶ୍ଚୟ ଦିନେ ବାନ୍ଧି ମୋର ସ୍ୱାମୀ କେ ଯେନ୍ତା ବାନ୍ଧିଥିଲେ ବୋଇଲେ, ଆର୍ ସେ ନାଗଫାସ ତିଆରିଲେ ସେ ବାସୁକି ନାଗର ପତ୍ନୀ।
ହଁ ହଁ,
ହେଲେ ବାବୁରେ କାଣା ହେଲା? ସୁଯୋଗ ଖୋଜୁଥିଲେ, ହେଲେ କେତେବେଳେ ସୁଯୋଗ ମିଳିଲା ବାବୁରେ?
କେତେବେଳେ?
ରାବଣର ପୁତ୍ର ହଉଛନ୍ତି ବାବୁରେ କିଏ
କିଏ?
ବାବୁ? ଇନ୍ଦ୍ରଜିତ।
ଆଚ୍ଛା।
ସେ ଇନ୍ଦ୍ରଜିତ କାଁ କରିଛେ ବାବୁରେ? ସେ ସୁବଳାର ଝିଅ ବା ବାସୁକୀର ନାଗର ଝିଅକେ ବିବାହ ଦେଲେ। ଆଗୋ ତା ଝିଅକୁ ବିବାହ ଦେଲେ, ଅନେକ ଯୌତୁକ ଦେଲେ ଗୋ, ଅନେକ ଯୌତୁକ ଦେଲେ ଗୋ, ଅନେକ ଯୌତୁକ ଦେଲେ। ଆଗୋ ଇନ୍ଦ୍ରଜିତେ ଝିଅ ଦେଲେ, ଅନେକ ଯୌତୁକ ଦେଲେ ଗୋ, ଅନେକ ଯୌତୁକ ଦେଲେ ଧନ, ଅନେକ ଯୌତୁକ ଦେଲେ। ଆଗୋ ନାଗ ଫାସ ଦେଇଥିଲେ ତହିଁ, ଆଗୋ ନାଗ ଫାସ ଦେଇଥିଲେ ତହିଁ, ଏ ମୋର ରାଧା ହୋଇ ଗୋ ରାଧା, ଏ ମୋର ରାଧା ମାଇ ଗୋ, ରାଧା ମାଇ ଗୋ, ରାଧା ମାଇ ଗୋ, ମୋର ଚାନ୍ଦ ମୁହିଁ। ବାବରେ ତାରାମଣି, ତ ସେ ସୁବଳା ଚିନ୍ତା କଲା ବା ସେ ବାସୁକି ନାଗର ତାର ପତ୍ନୀ ଚିନ୍ତା କଲା, ହଁ, ମୋର ସ୍ୱାମୀକେ ଯେନ୍ତା ବାନ୍ଧିଥିଲେ ମୁଇଁ ବି ହେନ୍ତା ହେ ନାରାୟଣ ଭଗବାନଙ୍କୁ ବାନ୍ଧିମି ବୋଇଲେ। ଆର୍ ଏଣୁ କରି ସେ ନାଗ ଫାସ ତିଆରି କରିକି ରଖିଥିଲେ ଏବଂ ସେ ବାସୁକି ନାଗର ଝିଅକେ ଯେତେବେଳେ ଇନ୍ଦ୍ରଜିତକେ ବିବାହ ଦେଲେ, ସେ ଇନ୍ଦ୍ରଜିତକେ ଯୌତୁକ ଭାବରେ ବାବରେ ନାଗ ଫାସ ଦେଇଥିଲେ। ଆର୍ ସେ ନାଗ ଫାସ ଦେଲେ ଆର୍ ବୋଇଲେ, ବାବରେ ଇ ନାଗ ଫାସ ରଖିଥା, আর তোর କାର୍ଯ୍ୟକାଳରେ ସେ ଭଗବାନକେ ତୁଇ ଦିନେ ବାନ୍ଧବ ବୋଲଥିଲେ ବୋଲିକିରି। ଏଣୁକରି ବାବୁରେ ଇନ୍ଦ୍ରଜିତ ଯେତେବେଳେ ଯୁଦ୍ଧ କରି ଆସିଥିଲା, ସେଇ ସମୟରେ ଇନ୍ଦ୍ରଜିତ କାଁ କଲା?
କାଁ କଲା?
ଆଗୋ ସେ ନାଗ ଫାସ ଅସ୍ତ୍ରକୁ, ସେ ନାଗ ଫାସ ଅସ୍ତ୍ରକୁ ଆଗୋ ବାନ୍ଧିଲା ସେ ହୁଆ ମଙ୍କୁ ଗୋ, ବାନ୍ଧିଲା ସେ ହୁଆ ମଙ୍କୁ ଗୋ, ବାନ୍ଧିଲା ସେ ହୁଆ ମଙ୍କୁ। ଆଗୋ ସେ ନାଗ ଫାସ ଅସ୍ତ୍ରକୁ ବାନ୍ଧିଲା ଆମ୍ଭ, ବାନ୍ଧିଲା ସେ ହୁଆ ମଙ୍କୁ ଗୋ, ବାନ୍ଧିଲା ସେ ହୁଆ ମଙ୍କୁ। ଅଧମ ବିପିନ ଗୀତେ ଭଣି, ଆଗୋ ଅଧମ ବିପିନ ଗୀତେ ଭଣି, ଏ ମୋର ରାଧା ହୋଏ ଗୋ ରାଧା, ଏ ମୋର ଚାନ୍ଦ ହୋଏ ଗୋ ଚାନ୍ଦ ମୁହିଁ, ମୋର ଚାନ୍ଦ ମୁହିଁ ଗୋ ରାଧା ମାଇ। ବାବରେ, ତ ତେଣୁକରି ତାର ପ୍ରତିଶୋଧ ନେବାର ଲାଗି ବୋଲିକିରି, ହଁ, ସେ ଇନ୍ଦ୍ରଜିତ ଯେ ଯୌତୁକ ଭାବରେ ଦେଇଥିଲେ ସେ ନାଗ ଫାସକେ, ଆର୍ ସେ ଇନ୍ଦ୍ରଜିତ ତ ଇନ୍ଦ୍ରଜିତଙ୍କ ସଙ୍ଗେ ଯେତେବେଳେ ରାମଚନ୍ଦ୍ର ଭଗବାନଙ୍କର ଯୁଦ୍ଧ ହେଲା, ସେଇ ସମୟରେ ପ୍ରହାର କରିଥିଲେ ନାଗ ଫାସ ଶର ଯେତେବେଳେ, ସେଥିଲାଗି ଆମେ ବନ୍ଦା ହେଇଥିଲୁ।
ହଁ ହଁ,
ବୁଝିପାରୁଛ ତ?
ହେନ୍ତା କାଁ?
ହଁ, ଇଟା କେନ୍ ଜାଗାରେ ଅଛି ଜାଣିଛ ତ?
କେନ୍ ଜାଗାରେ ଅଛି ବାବୁ?
ଇଟା ହଉଛି ଯୋଗ ବଶିଷ୍ଠ ରାମାୟଣର କଥା ମୋର ଧନ, ବୁଝିପାରୁଛ?
ହଁ ହଁ, ଏଥର କାଁ ହେବା?
ହେଲେ ଏଛେନ୍ କେନ୍ତା ହେବା? ହଁ ବାବୁରେ, କାଁ ହେବା?
କାଁ ହେବା?
ଟିକେ ଆମର ଫିତାଟା ଗଣ୍ଠେଇ ଦେ।
ଫିତା, ତମର ଫିତା ଖୁଚ।